ପାର୍କିଂ ବ୍ୟବସ୍ଥା ନଥିବାରୁ ରାସ୍ତାରେ ଛିଡ଼ା ହୋଇଥିବା ବସ୍କୁ ଧକ୍କା ଦେଲା କାର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରସ୍ଥିତ ମାଣିକ ଛକ ନିକଟରେ ଲକ୍ଷ୍ମୀ ନାୟକ ଏକ ଯାତ୍ରୀବାହୀ ବସ୍କୁ ଏକ କାର ଧକ୍କା ଦେବା ଫଳରେ ତିନି ଜଣ ଆହତ ହୋଇ କରଞ୍ଜିଆ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ ନିକଟରୁ ମିଳିଥିବା ସୂଚନା ମୁତାବକ, ଲକ୍ଷ୍ମୀ ନାମକ ଏକ ଯାତ୍ରୀବାହୀ ବସ୍ OD 11 A 008 number କରଞ୍ଜିଆରୁ ଭୁବନେଶ୍ୱର ଯିବା ପୂର୍ବରୁ ମାଣିକ ଛକ ନିକଟରେ ଛିଡ଼ା କରି ରୟାଲ ହୋଟେଲ ରାତ୍ରି ଭୋଜନ କରୁଥିବା ବେଳେ ଗୋଲେଇପଟୁ ଏକ ଅଲ୍ଟୋ କାର OD 11 J 7993 number ଦ୍ରୁତଗତିରେ ଆସି ବସ୍କୁ ଧକ୍କା ଦେଇଥିଲା। ଫଳରେ ଦୁର୍ଘଟଣାରେ କାରରେ ବସିଥିବା ତିନି ଜଣ ଆହତ ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତମାନଙ୍କୁ କରଞ୍ଜିଆ ମେଡିକାଲ ପଠାଇଛି ଏବଂ କାରଟିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ କରଞ୍ଜିଆରେ ବିଭିନ୍ନ ହୋଟେଲରେ କୌଣସି ପାର୍କିଂର ବ୍ୟବସ୍ଥା ନଥିବାରୁ ଏଠାରେ ଦିନ ଏବଂ ରାତି ସମୟରେ ଆସୁଥିବା ଯାନବାହନ ଗୁଡ଼ିକ ରାସ୍ତା ଉପରେ ରହିବା ହେତୁ ବାରମ୍ବାର ଟ୍ରାଫିକ ସମସ୍ୟା ହେବା ସହିତ ଦୁର୍ଘଟଣା ମଧ୍ୟ ଘଟୁଥିବା ଦେଖିବାକୁ ମିଳିଛି। ଏବଂ ଏହି ରାସ୍ତାଟି କରଞ୍ଜିଆର ମୁଖ୍ୟ ରାସ୍ତା ହୋଇଥିବା ସହିତ ଡାକ୍ତରଖାନାକୁ ସଂଯୋଗ କରୁଥିବାରୁ ରୋଗୀ ନେଇ ଆସୁଥିବା ଆମ୍ବୁଲାନ୍ସ ଗୁଡ଼ିକ ମଧ୍ୟ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ଭଳି ଘଟଣା ନେତା କି ପ୍ରଶାସନିକ ଅଧିକାରୀ କାହାକୁ ଅଛପା ନାହିଁ। ତେବେ ଏହାର ସମାଧାନ ଦିଗରେ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବା ସହିତ ହୋଟେଲ ମାଲିକମାନଙ୍କୁ ପାର୍କିଂର ସୁବିଧା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଲେ ଆକସ୍ମିକ ଦୁର୍ଘଟଣା ଅନେକାଂଶରେ କମିବା ସହିତ ଟ୍ରାଫିକ ସମସ୍ୟା ଦୂର ହୋଇପାରନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ତେବେ ପ୍ରଶାସନ ଏହି ହୋଟେଲ ଗୁଡ଼ିକ ପାଇଁ ଆଗକୁ କଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।